ବାତ୍ୟା ମାଡ଼ରେ ବିଗିଡ଼ି ଯାଇଛି ପୁରୀର ଚିତ୍ର, ଠପ୍ ହୋଇଯାଇଛି ସାଧାରଣ ଜୀବନଯାତ୍ରା। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମ କେମିତି ଚାଲିଛି, ସେ ନେଇ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ସାଧାରଣ ଲୋକଙ୍କ ଜୀବନ ଜୀବିକା ଠପ୍ ହୋଇଯାଇଛି, ଆର୍ଥିକ ମାନଦଣ୍ଡ ପୁରାପୁରି ଭାଙ୍ଗି ଯାଇଛି। ତେଣୁ ଏହି ସମୟରେ କିଭଳି ଭାବେ ସେମାନଙ୍କୁ ରିଲିଫ୍ ଯୋଗାଇ ଦିଆଯିବ ଏବଂ ସବୁଠାରୁ ବଡ଼ କଥା ହେଉଛି ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ ଯୋଗାଣ, ଇଏ ସବୁଠାରୁ ବଡ଼ ପ୍ରଶ୍ନ ଏବେ ପାଲଟିଛି। ତେଣୁ ପୁରା ବିସ୍ତୃତ ଭାବେ ଜାଣିବା, ଆମ ସହିତ ଅଛନ୍ତି ପୁରୀର ନୂତନ ଜିଲ୍ଲାପାଳ ଶ୍ରୀଯୁକ୍ତ ବଲବନ୍ତ ସିଂ। ଶ୍ରୀଯୁକ୍ତ ସିଂ, ଆମ ବୁଲେଟିନ୍କୁ ସ୍ୱାଗତ କରିବି। ବୋଧହୁଏ କେବଳ ଓଡ଼ିଶା ନୁହଁ, ସାରା ଭାରତବର୍ଷ, ସାରା ବିଶ୍ୱ ଏବେ ପୁରା ନଜର ରହୁଛି ପର୍ଯ୍ୟଟନ ସହର, ଆଧ୍ୟାତ୍ମିକ ସହର ପୁରୀରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗତକାଲିଠାରୁ ରଥଯାତ୍ରାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ନିଶ୍ଚିତ ଏହି ସମୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମୟରେ ଆପଣ ଯୋଗଦାନ କରିଛନ୍ତି। ଅନେକ ଗୁରୁ ଦାୟିତ୍ୱ, ଅନେକ ଚ୍ୟାଲେଞ୍ଜ ମଧ୍ୟ ଆପଣଙ୍କ ପାଇଁ। ଏସବୁ ଚ୍ୟାଲେଞ୍ଜକୁ କିଭଳି ଭାବେ ସାମ୍ନା କରିବେ ଏବଂ ଏବେ ସାମ୍ନା କିଭଳି ଭାବେ କରୁଛନ୍ତି?
ସବୁ ପ୍ରଥମ ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ଲୋକଙ୍କୁ ପୁରୀ ଡିଷ୍ଟ୍ରିକ୍ଟର କି ସେ ଟାଇପ୍ର ଏକ ଡିଜାଷ୍ଟରକୁ ଆମେ ବହୁତ ହି ସହଯୋଗ କରିକି ଫେସ୍ କଲୁ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ କଲ୍କୁ ରେସ୍ପଣ୍ଡ କରିକି ଫେସ୍ କଲୁ। ସେଥିପାଇଁ we are really obliged administration wise. Second, ମୁଁ କହିବି ଆମର ପୁରୁଣା କଲେକ୍ଟର ଜ୍ୟୋତି ବାବୁ, ଯେଉଁ 4 କ୍ରିଟିକାଲ ଡେଜ୍ରେ ଯେଉଁ ଫାଉଣ୍ଡେସନ୍ କଲେ ଏଇ କାମ ପାଇଁ, ସେଥିପାଇଁ ମୁଁ ଥ୍ୟାଙ୍କଫୁଲ୍।
ସ୍ଥାନାନ୍ତରିତ ସବୁଠୁ ବଡ଼ ଇଭାକୁଏସନ୍ଟା ବହୁତ ବଡ଼ ପାର୍ଟ ଥିଲା।
ଆଣ୍ଡ ଏବେ ଆମ ପାଖରେ ଯେଉଁ ଇମିଡ଼ିଏଟ୍ ଇନଷ୍ଟାଣ୍ଟ ଚ୍ୟାଲେଞ୍ଜ ଯେଉଁ ଅଛି, ରୋଡ଼ ରେଷ୍ଟୋରେସନ୍, ଯେଉଁ ରିଲିଫ୍ ମଟେରିଆଲ ମୁଭ୍ ହେଇପାରିବ and with the help of all agencies, ଭଲ କୋଅର୍ଡ଼ିନେସନ୍ ହିସାବରେ ପୁଲିସ ହଉ, NDRF ହଉ, ODRAF ହଉ, ଫାୟାର ହଉ, ବ୍ଲକ୍ ହଉ, RD ହଉ, ୱାର୍କସ୍ ଡିପାର୍ଟମେଣ୍ଟ ହଉ, ମ୍ୟୁନିସିପାଲ କର୍ପୋରେସନ୍ ହଉ ଆଣ୍ଡ ସିଟିଜେନ୍ସ, ଆମେ ସବୁ ପଞ୍ଚାୟତର କନେକ୍ଟିଭିଟି ଥ୍ରୁ କରିଦେଇଛୁ। ସବୁ ପଞ୍ଚାୟତରେ ଆପଣ ପହଞ୍ଚି ପାରିବେ ଆଣ୍ଡ ସବୁ ଗାଁରୁ ପଞ୍ଚାୟତର କନେକ୍ଟିଭିଟି ମୋର ଆଶା ଅଛି 1-2 ଦିନ ଭିତରେ ମାନେ କମ୍ପ୍ଲିଟ୍ ହେଇଯିବ। ସୋ that is ଫର୍ଷ୍ଟ।
କେତେ ପାଖାପାଖି ଚୁଡ଼ା, କେତେ ଚାଉଳ, କେତେ ଗୁଡ଼ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଆପଣଙ୍କ ପାଖରେ ମହଜୁଦ ରହିଛି? ନଚେତ୍ ଆପଣଙ୍କର ମଧ୍ୟ ଯେଉଁ କହୁଛନ୍ତି, ଯେଉଁଟାକି ଆହ୍ୱାନ ଦେଉଛନ୍ତି, ତା ଦ୍ୱାରା ମଧ୍ୟ ଅନ୍ୟମାନେ ପ୍ରଭାବିତ ହେଇକରି ମଧ୍ୟ ଆପଣଙ୍କୁ ଯୋଗାଇବାର ମଧ୍ୟ ସୂଚନା ଆସିପାରିବ।
ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଆମର ଓଡ଼ିଶା ରିଲିଫ୍ କୋଡ଼୍ ହିସାବରେ ଯେଉଁ ଇନଷ୍ଟାଣ୍ଟ ହେଲ୍ପ, ଆମେ କୁକିଂ ଫ୍ରି କିଚେନ୍ ଯେଉଁ ଚଲାଇବା କଥା, ଯେଉଁ ଇନିସିଆଲ୍ 3 ଡେଜ୍ ଚଲାଇଲେ, ତାପରେ କମ୍ୟୁନିକେସନ୍ ହେଇପାରୁନଥିଲା। ସେଥିପାଇଁ ଲାଷ୍ଟ ନାଇଟ୍ ଆମେ ବସିଥିଲୁ ସମସ୍ତ BDO, ତହସିଲଦାର ସାଙ୍ଗରେ और we have instructed everyone କି run kitchen in every panchayat, in every ward, wherever you have a serious acute problem of availability of food, and so they are on job and everywhere they are trying to run. ତ ଯେତେ ବି ମ୍ୟାକ୍ସିମମ୍ ମୋବିଲାଇଜ୍ ହେଇପାରିବ ଆମେ କରୁଛୁ ଆଣ୍ଡ ପ୍ରାୟୋରିଟି ହିସାବରେ we are distributing. So ଯେଉଁ ଜାଗାରେ ମିଳିବନି, ଇନଫ୍ଲୋରେ ଯେଉଁ ଲେଟ୍ ହେଉଛି, ସେ ହିସାବରେ ସ୍ୱାଭାବିକ ଅଛି ଲୋକର କିଛି କିଛି ଜାଗାରେ ରେସ୍ପନ୍ସ।
ନିଶ୍ଚିତ ସାର୍, କିଛିଟା ମାତ୍ରାରେ ସମସ୍ୟା ସମାଧାନ ହେଇଛି। ତଥାପି ପାନୀୟ ଜଳ କିଭଳି ଭାବେ ଯୋଗାଇ ଦିଆଯାଉଛି?
ଆମେ PHDର team led by their SE and senior officer genset ବେସିସ୍ରେ ପୁରା ଟାଉନ୍ ଲାଷ୍ଟ ନାଇଟ୍ର ଆମ ପାଖରେ ଯେଉଁ 90% ଫିଗର ସେ ସପ୍ଲାଇ କରିଦେଲେଣି। ପ୍ରେସର କମ୍ ହେଇପାରେ because of genset support and ବାକି ରିମେନିଂ ଏରିଆରେ 70 ଟ୍ୟାଙ୍କର ଅଛି ଆମ ପାଖରେ। ଯେତେବେଳେ ବି କୋଇ ବି ଇସ୍ୟୁ ଆସେ ଆମ ପାଖରେ କଣ୍ଟ୍ରୋଲ ରୁମ୍ରେ, ଇମିଡ଼ିଏଟଲି ଆମେ ତାଙ୍କୁ ରେସ୍ପଣ୍ଡ କରୁ। ରୁରାଲ୍ ଏରିଆରେ ଆମର ଡିଟେଲ୍ ରିଭ୍ୟୁ ହେଇଛି। ସବୁ power supply pipeline, water supply scheme ଯେତେ ଅଛି, ସବୁର ବ୍ୟାକଅପ୍ ଜେନସେଟ୍ରୁ ଦେଇକରି ଡିଟେଲ୍ ପ୍ଲାନ୍ କରିଛୁ। More gensets we are expecting. ତ ସବୁ ଜାଗାରେ 2-2 ଦିନର ରୋଟେସନାଲି ତିନି ଚାରି ତିନି ଚାରି ସ୍କିମ୍କୁ ଗୋଟେ ଜେନସେଟ୍ରୁ ସପୋର୍ଟ କରିକି ଆମେ ପାଣି ଦେବୁ and sufficient number of water tanker also we have provided and allowed to engage.
ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଆମକୁ ରହିଥାଏ ଯେ କେବେ ଆସିବ ଲାଇଟ୍? କାହିଁକିନା ଲାଇଟ୍ରେ ପ୍ରତି ଇଲେକ୍ଟ୍ରିସିଟି ସହିତ ଗୋଟେ ଓତପ୍ରୋତ ଜଡ଼ିତ ହୋଇଯାଇଛି ଜୀବନ ଜୀବିକା।
ସେ ଅତିଶୟୋକ୍ତି ହେବନି। ଲାଇଟ୍ ଆମର ନିଶ୍ଚୟ ପାର୍ଟ ଅଫ୍ ଲାଇଫ୍ ଆଣ୍ଡ ସିଭିଲାଇଜେସନର ସବୁଠୁ ବଡ଼ ସପୋର୍ଟ ସିଷ୍ଟମ୍। ତ ମୋ ହିସାବରେ ଯେତେ ମ୍ୟାକ୍ସିମମ୍ ଏଫର୍ଟ ହେଇପାରେ on that front, and I am sure it would be record time, ଯେଉଁ ଟାଇପ୍ର ଡ୍ୟାମେଜ୍ ଅଛି और ଯେଉଁ ହିସାବରେ କାମ ଚାଲିଛି।
କେତେ ପାଖାପାଖି ପୋଲ୍ ଗିରି ଯାଇଛି, କେତେ?
40,000 pole, 40,000 pole damage ହେଇଛି and high tension line almost 23 tower ପୁରା ଡ୍ୟାମେଜ୍ ଅଛି।
ସେଟାକୁ କରିବା ପାଇଁ ଏଭ୍ରି ଡେ ବେସିସ୍ରେ ଆମକୁ 4000 ୱାର୍କର ଦରକାର। 1200 ୱାର୍କର ଫିଲ୍ଡରେ ଅଛି ଆଣ୍ଡ ପିକ୍ ଟାଇମ୍ରେ 4000 ଲୋକ କାମ କରିବେ and massive investment need, massive flow, transportation of pole needed. So ସବୁ ଷ୍ଟେଟ୍ ଲେଭେଲରୁ ଗୁରୁତ୍ୱ ଦାୟିତ୍ୱ ଏଟା ରେଷ୍ଟୋରେସନ୍ ଅଫ୍ ଇଲେକ୍ଟ୍ରିସିଟି କାମ ଚାଲିଛି। I am sure rural area will take certainly time, but urban ଏରିଆରେ ଆସନ୍ତା ଫୋର୍ଟନାଇଟ୍ ଭିତରେ ଆମେ ରିଭାଇଭ୍ କରିପାରିବା।
ସାର୍, ସବୁଠୁ ବଡ଼ କଥା ଯେଉଁ ଗୋଟେ ଫିଡରରେ ମିନିମମ୍ ଯେଉଁ ବଡ଼ ଦାଣ୍ଡ ଯେଉଁଟାକି ଅଣ୍ଡରଗ୍ରାଉଣ୍ଡ କେବୁଲିଂ କରାଯାଇଥିଲା, ସେଇ ପାର୍ଟଟାକୁ ସାର୍ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି କି ଆପଣ?
ସେ underground cabling is fine. I mean, 11 kV, 33 kV line restoration ଆମେ କରିପାରିବୁ। जो ହାଇ ଟେନସନ୍ ଲାଇନ୍ जो ବେସ୍ ଅଛି ଆମର 14 14, ଦୋ ଫିଡରରେ 14 14 ଟାୱାର ଡ୍ୟାମେଜ୍ जो ହେଇକରି ଅଛି, reviving them is uphill task. ତ ସେଟା ସେଟା ବି ସେମ୍ ନମ୍ବର, 13 ପୋଲ୍ ଡ୍ୟାମେଜ୍ ଅଛି, ବରାବର ନମ୍ବର ଅଛି।
ନିମାପଡ଼ ପଟୁ ଆସିବା ପାଇଁ
ଆମେ ଏକ୍ସପେକ୍ଟ କରୁଥିଲୁ, ଆଶା ଥିଲା କି ନିମାପଡ଼ାରୁ ଜଲ୍ଦି ଆଣିପାରିବା, but more or less same ଟାଇପ୍ର ଟାଇମ୍ ଲାଗିବ। So they are on job. ଆମେ ଏକ୍ସପେକ୍ଟ କରିବା ଜଲ୍ଦି ରେଷ୍ଟୋର ହେବ।
ଯେ ସେଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ହେଲେ ଚାଲିଛି, ସେ ଘଡ଼ିସନ୍ଧି ମୁହୂର୍ତ୍ତ ଆଉ ନ ରହୁ। ଜଗନ୍ନାଥଙ୍କ ରଥଯାତ୍ରାର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେଣୁ ଏଇ ଯେଉଁ ପ୍ରତିକୂଳ ପରିସ୍ଥିତି ରହିଛି, ସେ ପ୍ରତିକୂଳ ପରିସ୍ଥିତି ଆଉ ମାନେ ଅତି ଶୀଘ୍ର କିଭଳି ଭାବେ ସମାଧାନ ହେଉ, ପ୍ରତ୍ୟେକ କ୍ଷେତ୍ରରେ ରିଲିଫ ସାମଗ୍ରୀ ଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ ଏବଂ ବିଦ୍ୟୁତ ସେବା ମଧ୍ୟ ଅତି ଶୀଘ୍ର ପହଞ୍ଚିଯାଉ ଏବଂ ସାଧାରଣ ଲୋକଙ୍କର ସମସ୍ୟା ଦୂରୀଭୂତ ହେଉ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।